ବୁଝିଲେ? ଆଉ ମୁଁ କହୁଛି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ନା, ଆପଣ ଜଣେ
ବିଧାୟକ ତାରା ବାହିନୀପତି ଓ ପାପଡ଼ାହାଣ୍ଡି ବିଡ଼ିଓଙ୍କ ମଧ୍ୟରେ କଥା କଟାକଟି, ଉଭୟ ଉଭୟଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି।
ଆପଣ ହାତ ଦୟାକରି ବନ୍ଦ କରନ୍ତୁ, ବୁଝିଲେ? ଆଉ ଉଠିବାର ଅଧିକାର ତମର ହାତ ନାହିଁ, ଆମର ଅଧିକାର ଅଛି।
କିଛି ଦିନ ହେବ ନବରଙ୍ଗପୁର ରାଜନୀତି ସରଗରମ ରହିଛି। ଆଉ ଏହାରି ଭିତରେ ନବରଙ୍ଗପୁର ରାଜନୀତିରେ ଦେଖାଦେଇଛି ବାହିନୀପତି ଝଡ଼।
ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ବୁଝିଲେ? ଆଉ ମୁଁ କହୁଛି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ନା, ଆପଣ ଜଣେ
ଆଜି ପାପଡ଼ାହାଣ୍ଡି ବିଡ଼ିଓଙ୍କ ଉପରେ ବର୍ଷିଛନ୍ତି ଜୟପୁର ବିଧାୟକ ବାହିନୀପତି, ଯାହାକୁ ନେଇ ବାହିନୀପତି ଓ ବିଡ଼ିଓଙ୍କ ମଧ୍ୟରେ କଥା କଟାକଟି ହେବା ସହ ଉଭୟ ଉଭୟଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି। ନିଜକୁ ମହିଳା ଓ ଦଳିତ ଅଢୁଆଳରେ ରଖି ବିଡ଼ିଓ ମହୋଦୟା ବ୍ଲକର ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ତାରା ବାହିନୀପତି।
ଆପଣ ହାତ ଦୟାକରି ବନ୍ଦ କରନ୍ତୁ, ବୁଝିଲେ? ଆଉ ଉଠିବାର ଅଧିକାର ତମର ହାତ ନାହିଁ, ଆମର ଅଧିକାର ଅଛି।
ଯାହାଫଳରେ ତାରା ଓ ବିଡ଼ିଓଙ୍କ ମଧ୍ୟରେ ବଚସା ହୋଇଥିଲା। 16 ଦଫା ଦାବି ନେଇ ପାପଡ଼ାହାଣ୍ଡି ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟା ଡାକ୍ତର ଲିପିକା ମାଝୀଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ତରଫରୁ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲିଠାରୁ ଧାରଣା ଦିଆଯାଇଥିଲା। ତେବେ ଆଜି ଧାରଣାସ୍ଥଳକୁ ଜୟପୁର ବିଧାୟକ ତାରା ବାହିନୀପତି ପହଞ୍ଚିଥିଲେ ଏବଂ ନିଜ ମନ୍ତବ୍ୟ ରଖିବା ବେଳେ ନିଜକୁ ଦଳିତ ମହିଳାଙ୍କ ଅଢୁଆଳରେ ରଖି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାମରେ ବିଡ଼ିଓ ରଞ୍ଜିତା ମଲ୍ଲିକଙ୍କ ଦ୍ୱାରା ଦୁର୍ନୀତି କରାଯାଉଥିବା ଅଭିଯୋଗ କରିଥିଲେ। ଏହି ସମୟରେ ବିଡ଼ିଓ ରଞ୍ଜିତା ମଲ୍ଲିକ ମଧ୍ୟାହ୍ନ ଭୋଜନ କରିବାକୁ ଯାଉଥିବା ବେଳେ ବିଡ଼ିଓଙ୍କୁ ବ୍ଲକ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଅଟକାଇଥିଲେ ବିଧାୟକ ବାହିନୀପତି।
ଆଉ ମୁଁ କହୁଛି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ନା, ଆପଣ ଜଣେ ମତେ ଜବାବ ଦେବେନି। ଆପଣ ଜଣେ ଦୁର୍ନୀତିଗତ ଅଫିସର, ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି।
ତେବେ ସେଠାରେ ଉପସ୍ଥିତ ଥିବା ବିଡ଼ିଓ ରଞ୍ଜିତା ମଲ୍ଲିକ ନିଜକୁ ସେ କେବେ ଦଳିତ ବୋଲି କହିନଥିବା ବେଳେ କିନ୍ତୁ ବିଧାୟକ ତାଙ୍କୁ ଦଳିତ ବୋଲି ଆକ୍ଷେପ କରୁଛନ୍ତି ବୋଲି କହିଛନ୍ତି। ତେବେ ଧାରଣାସ୍ଥଳରେ ବିଡ଼ିଓ ଏବଂ ବିଧାୟକ ବାହିନୀପତିଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା। ବିଡ଼ିଓ ରଞ୍ଜିତା ମଲ୍ଲିକଙ୍କୁ ବିଧାୟକ ବାହିନୀପତି ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଥିବା ବେଳେ ଓଲଟି ବିଡ଼ିଓ ବିଧାୟକ ନିଜେ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି। ବିଧାୟକଙ୍କୁ ଦୁର୍ନୀତିରେ ନିଜ ବିରୋଧରେ ଆଣୁଥିବା ଅଭିଯୋଗର ପ୍ରମାଣ ମାଗିଥିଲେ।
ଆପଣ ହାତ ଦୟାକରି ବନ୍ଦ କରନ୍ତୁ, ବୁଝିଲେ? ଆଉ ଉଠିବାର ଅଧିକାର ତମର ହାତ ନାହିଁ, ଆମର ଅଧିକାର ଅଛି।
ତେବେ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ବିଡ଼ିଓଙ୍କୁ କାର୍ଯ୍ୟାଳୟ ପ୍ରକୋଷ୍ଠ ମଧ୍ୟକୁ ନେଇ ଚାଲିଯାଇଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇ ବିଧାୟକ ବାହିନୀପତି ଜିଲ୍ଲାପାଳଙ୍କୁ ଅବଗତ କରି ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ବିଡ଼ିଓ ମହୋଦୟା ଆସି ନିଜ ଭୁଲ ସ୍ୱୀକାର କରି କ୍ଷମା ମାଗିବା ପରେ 2 ଦିନ ଧରି ଚାଲିଥିବା ଧାରଣା ପ୍ରତ୍ୟାହୃତ କରିଛି କଂଗ୍ରେସ।
ବିଧାୟକ ଯେଉଁ ଦାବି ରଖିଥିଲେ, ତାଙ୍କର ଯେଉଁ ଅନଶନ କାଲିଠାରୁ କରିଥିଲେ, ତାଙ୍କର ଯେଉଁ ଦାବି ଦେଇଥିଲେ, ତାର ଧାରଣା ଦେଇଥିଲେ, ସେଥିରେ କିଛି ଆମର ମାନ୍ୟବର ବିଧାୟକ ଆମର କୋରାପୁଟ ଯେଉଁ ଆଜି ଆସିଥିଲେ, ସେଥିରେ କିଛି ଆମ ବିଡ଼ିଓଙ୍କ ସହ ଯୁକ୍ତିତର୍କ ହେଇଥିଲା, କିଛି ବା କିଛି ବ୍ୟବହାରରେ କିଛି ବ୍ୟତିକ୍ରମ କରିଥିଲେ ବିଡ଼ିଓ, ସେଥିପାଇଁ ସେ ତାଙ୍କର ଇଏ କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି।
ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସାମ୍ନାରେ ଆଲୋଚନା କରାଗଲା। ଯେଉଁଟା ବ୍ଲକରେ ଦୁର୍ନୀତି ହେଇଛି ତଦନ୍ତ ହେବ ଏବଂ ଯେଉଁ ପାର୍ସାଲିଟି କରୁଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ସେ ବିଜେପି ଦଳ ବୋଲି ଯେଉଁ ବିଡ଼ିଓ ପାର୍ସାଲିଟି କରୁଛନ୍ତି, ସିଏ ଆଉ କରିବେ ନାହିଁ।
ବହୁତ ମାନେ ଦୁଃଖର ବିଷୟ, ସେ ମୋତେ ବହୁତ ମିସବିହେଭ୍ କଲେ। ସିଏ ତ ଜୟପୁରର ବିଧାୟକ, କିନ୍ତୁ ଏଠି ଆସିକି ଆମର କଂଗ୍ରେସ ଲୋକମାନଙ୍କ ସହିତ ମିଶିକି ମୋତେ ଯେଉଁ ପ୍ରକାର ମିସବିହେଭ୍ କଲେ, ତାକୁ ମୁଁ ବହୁତ ନିନ୍ଦା କରୁଛି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।